ସ୍କୁଲ ପରିସରରେ ପଶିଲା ବନ୍ୟାପାଣି। ଆଣ୍ଠୁଏ ଆଣ୍ଠୁଏ ପାଣିରେ ପଶି କ୍ଲାସ୍ ଯାଉଛନ୍ତି ଛାତ୍ରଛାତ୍ରୀ। ବାଜିରେ ଲାଗିଛି ଆଗାମୀ ଭବିଷ୍ୟତଙ୍କ ଜୀବନ। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଯୋଗୁଁ ସ୍କୁଲ ପରିସରରେ ବନ୍ୟା ଆଉ ଆଣ୍ଠିଏ ପାଣି ଦେଇ ସ୍କୁଲ ଯାଉଛନ୍ତି ଛାତ୍ରଛାତ୍ରୀ। ରାଜ୍ୟ ସରକାର ଉନ୍ନତ ମାନର ଶିକ୍ଷାଦାନ ପାଇଁ ଅନେକ ଯୋଜନା କରି ବିପୁଳ ଟଙ୍କା ଖର୍ଚ୍ଚ କରୁଛନ୍ତି। ବିଦ୍ୟାଳୟର ଭିତ୍ତିଭୂମିର ବିକାଶ ପାଇଁ ବିଦ୍ୟାଳୟଗୁଡ଼ିକୁ 5Tରେ ରୂପାନ୍ତରଣ ମଧ୍ୟ କରୁଛନ୍ତି। ହେଲେ ବିଭାଗୀୟ ଅଧିକାରୀଙ୍କ ଅବହେଳା ଯୋଗୁଁ ଆଜି ବି ଅନେକ ସ୍କୁଲ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। ଏଭଳି ଏକ ଅବସ୍ଥା ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ପଞ୍ଚାୟତର ପୋଡ଼ାପଦର ସରକାରୀ ପ୍ରାଥମିକ ବିଦ୍ୟାଳୟଠାରେ। ଏହି ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ସହିତ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ରହିଛି। ଗତ 2 ଦିନ ଧରି ଲଗାତାର ବର୍ଷା ହେବା ଫଳରେ ଆଜି ସ୍କୁଲ ପରିସରରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମି ରହିଛି। ଅଞ୍ଚଳରେ ଗତ 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ ଜଳ ନିଷ୍କାସନ ହୋଇନପାରି ସ୍କୁଲ ପରିସରରେ ପାଣି ଜମି ରହିଥିବା ଜଣାପଡ଼ିଛି। ଆଜି ଛୋଟ ଛୋଟ ପିଲାମାନେ ଆଣ୍ଠୁଏ ପାଣିରେ ପାର ହୋଇ ଯାଉଥିବା ବେଳେ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁଥିଲେ ଆଉ ଆଣ୍ଠିଏ ପାଣିରେ ପାର ହୋଇ ଆସିବାକୁ ପଡ଼ୁଥିବା ବେଳେ ବହୁ ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଥିଲା। ଆଉ ଏଭଳି ଅବ୍ୟବସ୍ଥାକୁ ଦେଖି ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ଆମର ପାଣି ବ୍ୟବସ୍ଥା ହଉ ଆଜ୍ଞା। ଆରୁ ଇ ଗାଁ ଅସୁବିଧା ହେଇଛେ, ପାଣି ପୁରି କରି ରହିଯାଇଛେ। ଆଉ କିଛି ମିଲବାର୍ ନି କିଛି ଗାଡ଼ି ମଟର। ଆଉ ଝାଇଁ ଝାଇଁ କରି ଛୁଆମାନେ ହିଟି ପଡୁଛନ୍ ପାଣି ସର୍ଦି ସୁର୍ଦା କରି ପଢ଼ି ଆସବା ଗଲା ଡରି ମରୁଛନ୍।
କେନ ଏଇଟା ଏନ୍ତା ହେଇଛେ?
କୁଡ଼ାପଦର ସ୍କୁଲ।
ବିଦ୍ୟାଳୟ ପରିସରରେ ଏତେ ବର୍ଷା ଜଳ ଜମିଯାଇଛି, ସତେ ଯେମିତି ଏକ ପୋଖରୀର ଭ୍ରମ ସୃଷ୍ଟି କରୁଛି। ସୂଚନା ଥାଉ କି, ସ୍କୁଲ ନିକଟରେ ଏକ ନାଳ ଥିବାରୁ ବର୍ଷା ଜଳ ଉକ୍ତ ନାଳ ଦେଇ ନିଷ୍କାସିତ ହେଉଥିଲା। ହେଲେ ଜଣେ ବ୍ୟକ୍ତି ଉକ୍ତ ନାଳକୁ ଜେସିବି ସାହାଯ୍ୟରେ ପୋତି ଦେଇଥିବାରୁ ବର୍ଷା ଜଳ ନିଷ୍କାସନ ହୋଇନପାରି ଏଭଳି ପରିସ୍ଥିତି ଦେଖାଦେଇଥିବା ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ତମ ସ୍କୁଲ ଏଇଟା?
ଏଇଟା କାଲି ରାତିରେ ଯେନ୍ ବର୍ଷା ହେଲା, ବର୍ଷା ଏଟା ପାଣିଟା ପୁରି ଯାଇଛେ। ଆଉ ଆମେ ଯେନ୍ ନାଲଟା ଦେଇଥିନୁ, ସେ ନାଲରେ କେନ୍ ଗୋଟେ ଲୋକଟେ ଗାଁର ସେଟା ଇଏ ଜେସିବିରେ ତାକେ ପାଟି ଦେଇଛେ ବୋଲେ ସେଥିଲାଗି ପାଣି ଏଇଟା ଜମା ହେଇକିରି ଅଛି।
ଅଙ୍ଗନବାଡ଼ି କର୍ମୀ ଅଟେ। ଆରୁ 3ରୁ 6 ବର୍ଷ ଶିଶୁମାନଙ୍କୁ ଆମେ ସ୍କୁଲ ଶିକ୍ଷା ଦେଇଥାଉ। ସେମାନେ ଆସିବାରେ ଏଇ ପାଣିରେ ବହୁତ ଅସୁବିଧା ହେଉଛି, ଯେହେତୁ ଛୋଟ ଛୁଆମାନେ ଡେଇଁକିରି ଆସିବାର୍ ଲାଗି ରାସ୍ତା ଚାଲିକିରି ଆସିବାର୍ ଲାଗି ବହୁତ ଅସୁବିଧା ହେଉଛି। ଏଥିରେ ଗୋଟେ ତୁରନ୍ତ ପଦକ୍ଷେପ ନେଲେ ଏ ପାଣି କେନ୍ତା ଜମା ନି ହେବା ବୋଲି ତୁରନ୍ତ ଯଦି ଆମର ବିଡ଼ିଓ କି ସରପଞ୍ଚ କି ଯିଏ ବି ହଉ, ଆମର ଯଦି ଟିକେ ସୁବିଧା କରିପାରବେ, କେନ୍ତା କରି ନି ଜମବା ଏଠାନେ, ଆରୁ ଆମେ ସମସ୍ତେ ଭଲସେ ଆସି ଯାଇପାରମୁ।
ମୋର୍ ନାଁ ହେଲା ତରଙ୍ଗିନୀ ସେଠୀ। ମୁଇଁ ପୁଡ଼ାପଦରରେ ଆଶା ଭାବରେ କାମ କରୁଛେଁ। ଆର୍ ମୁଇଁ ଆଜି ମୋର୍ ଆଜି ଡ୍ୟୁଟି ଅଛି। ଡ୍ୟୁଟି ହେଲା ପରେ ଦେଖିଲି ଯେ ରାସ୍ତାରେ ପୁରା ବହୁତରେ ପାଣି ଜମି ଯାଇଛେ। ଛୁଆମାନଙ୍କୁ ନେବାର ଆନବାର ବହୁତ ଅସୁବିଧା ହେଉଛି। ଆମେ ବି ପୁରା ଆଣ୍ଠେରୁ ଉପରକେ ପାଣିରେ ଆମେ ଭିତରେ କ୍ରସ୍ କରିକି ଯାଇଛୁ। ଯେହେତୁ ଆମକୁ ତ ଗଭର୍ଣ୍ଣମେଣ୍ଟ ଡ୍ୟୁଟି ଦେଇଛେ, ସେଥିପାଇଁ ଡ୍ୟୁଟି କରବାର୍ ଲାଗି ବାଧ୍ୟ। ସେଥିର୍ଲାଗି ପାଣିଟା କେନ ଶୁଖବାର ବ୍ୟବସ୍ଥା ତୁରନ୍ତ ପଦକ୍ଷେପ ନେଲେ ବେଶୀ ଭଲ ହେବା ବୋଲି ବି ଭାବୁଛେଁ। ଆମର
ଜିଲ୍ଲା ପ୍ରଶାସନ ଏ ଦିଗରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଯୋଗାଯୋଗ କରିବାରୁ ସ୍କୁଲ କମିଟି ସହିତ ଆଲୋଚନା କରି ଏହାର ଖୁବ୍ ଶୀଘ୍ର ସମାଧାନ କରାଯିବ ବୋଲି ସେ ସୂଚନା ଦେଇଛନ୍ତି। ବୌଦ୍ଧରୁ ବୈଦ୍ୟନାଥ ସାମଲଙ୍କ ରିପୋର୍ଟ, A1 Odisha.